ହାଇ ଫ୍ରେଣ୍ଡସ୍, କାଳିଆ ଯୋଜନାକୁ ନେଇ ଆସିଗଲା ଆଉ ଏକ ନୂଆ ଅପଡେଟ୍। ଯଦି ଆପଣମାନେ କାଳିଆ ଯୋଜନାର ଷଷ୍ଠ କିସ୍ତିର ପଇସାକୁ ଅପେକ୍ଷା କରି ବସିଛନ୍ତି, ଯାହାକି ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ଅଗଷ୍ଟ ମାସ କିମ୍ବା ସେପ୍ଟେମ୍ବର ମାସରେ ଆପଣଙ୍କୁ କାଳିଆ ଯୋଜନାର ଷଷ୍ଠ କିସ୍ତିର ପଇସା କେବେ ମିଳିବା ପାଇଁ ଯାଉଛି, ଜାଣିବା ପାଇଁ ହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି, ବହୁତ ସାରା ଚାଷୀମାନେ କାଳିଆ ଯୋଜନାର ଷଷ୍ଠ କିସ୍ତିର ପଇସାକୁ ଅପେକ୍ଷା କରି ବସିଛନ୍ତି। କିନ୍ତୁ ତା ସହିତ ବି ପିଏମ୍ କିଷାନ ଯୋଜନା ନବମ କିସ୍ତିର ପଇସା ପାଖାପାଖି ସବୁ ଚାଷୀଙ୍କୁ ବଣ୍ଟା ସରିଛି। କିନ୍ତୁ ଚାଷୀମାନଙ୍କର ଗୋଟିଏ କମ୍ପ୍ଲେନ୍, ଭାଇ, ଆମକୁ କେବେ ମିଳିବ ଷଷ୍ଠ କିସ୍ତିର ପଇସା କାଳିଆ ଯୋଜନାର? ଫ୍ରେଣ୍ଡସ୍, କହି ରଖୁଛି, ରାଜ୍ୟ ସରକାରଙ୍କ ତରଫରୁ ଆସିଲା ଆଉ ଏକ ନୂଆ ଅପଡେଟ୍। ଯଦି ଆପଣମାନେ କାଳିଆ ଯୋଜନାରେ ଏଇ କାମ କରିନାହାନ୍ତି, ଶୀଘ୍ର ହିଁ କରିଦିଅନ୍ତୁ, ଯାହାକି ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ଷଷ୍ଠ କିସ୍ତିର ପଇସା 5000 ଟଙ୍କା ଆସିପାରିବ। ତା ସହିତ କାଳିଆ ଯୋଜନାର ଷଷ୍ଠ କିସ୍ତିର ପଇସା ମିଳିବା ଡେଟ୍ ଡିସାଇଡ଼୍ ହେଇସାରିଛି, ଯାହାକି ସେପ୍ଟେମ୍ବର 10 ତାରିଖରେ ଆପଣଙ୍କୁ କାଳିଆ ଯୋଜନାର ଷଷ୍ଠ କିସ୍ତିର ପଇସା ମିଳିବା ପାଇଁ ଯାଉଛି, ଯାହାକି ଅଫିସିଆଲ ସୂଚନା ମିଳିଛି। ତା ସହିତ ଫ୍ରେଣ୍ଡସ୍, କହି ରଖୁଛି, ଯେଉଁ ଚାଷୀ ଭାଇମାନେ ଏତେବେଳେ ପର୍ଯ୍ୟନ୍ତ eKYC complete କରିନାହାନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ ଆସିଲା ଆଉ ଏକ ନୂଆ ଅନୁରୋଧ, ଯାହାକି ସର୍ବପ୍ରଥମେ ଆପଣମାନେ eKYC complete କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ଷଷ୍ଠ କିସ୍ତିର ପଇସା ସେପ୍ଟେମ୍ବର 10 ତାରିଖରେ ଆସିପାରିବ। ତା ସହିତ ବି ଯେଉଁ ଚାଷୀ ଭାଇମାନେ ଏତେବେଳେ ପର୍ଯ୍ୟନ୍ତ କାଳିଆ ଯୋଜନା ଚତୁର୍ଥ, ପଞ୍ଚମ, ଷଷ୍ଠ କିସ୍ତିର ପଇସା ପାଇନାହାନ୍ତି, ସେମାନଙ୍କ ପାଇଁ ବି ଖୁସି ଖବର। ଯଦି ଆପଣମାନେ eKYC complete କରିଦେଉଛନ୍ତି, ଯାହାକି ଆପଣଙ୍କୁ ଅଗଷ୍ଟ ଲାଷ୍ଟରେ ହିଁ କାଳିଆ ଯୋଜନାର ବାକି ବଳକା ପଇସା ଆପଣଙ୍କ ଆକାଉଣ୍ଟକୁ ଆସିଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ତା ସହିତ ଫ୍ରେଣ୍ଡସ୍, କହି ରଖୁଛି, eKYCର ଅର୍ଥ ଯାହାକି ଆଇଡେଣ୍ଟିଟି ଭେରିଫାଏ କରାଯାଉଛି, ପ୍ରକୃତରେ ଯେଉଁ ଚାଷୀ କାଳିଆ ଯୋଜନାର ପଇସା ପାଇବା ପାଇଁ ଯୋଗ୍ୟ, ସେଇ ଚାଷୀଙ୍କ ଆକାଉଣ୍ଟକୁ ଯାଉଛି କି ନାହିଁ, ଯାହାଦ୍ୱାରା ଜଣାପଡ଼ିଯାଏ eKYC ଦ୍ୱାରା। eKYC କରିବା ପାଇଁ ହେଲେ ଆପଣମାନଙ୍କୁ କାଳିଆ ଯୋଜନାର ଅଫିସିଆଲ ପୋର୍ଟାଲକୁ ଯିବାକୁ ପଡ଼ିବ, ଯାହାକି ww.kalia.odisha.gov.in ୱେବସାଇଟ୍କୁ ଯାଇ, ଯାହାକି କାଳିଆ ପୋର୍ଟାଲକୁ ଯାଇକି eKYC option ଉପରେ କ୍ଲିକ୍ କରନ୍ତୁ, ଯାହାକି ଆପଣଙ୍କ ଆଧାର କାର୍ଡ଼ ମାଧ୍ୟମ ଦ୍ୱାରା eKYC complete କରିପାରିବେ। ମାତ୍ର 2 ମିନିଟ୍ରେ ଘରେ ବସି କରିପାରିବେ, ନଚେତ୍ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇକି ବି eKYC complete କରିଦିଅନ୍ତୁ, ଯାହାକି ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ଆସିପାରିବ। ତା ସହିତ ସେପ୍ଟେମ୍ବର 10 ତାରିଖରେ କାଳିଆ ଯୋଜନାର ଷଷ୍ଠ କିସ୍ତିର ପଇସା ମିଳିବା ପାଇଁ ଯାଉଛି। ଆଶା କରୁଛି ଛୋଟିଆ ଇନଫର୍ମେସନଟା ଆପଣ ସମସ୍ତେ ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।